ଆସନ୍ତୁ ସାଙ୍ଗମାନେ, ମା କାଳିଜାଇ ପୀଠକୁ ଯିବା, ମାଙ୍କ ଦର୍ଶନ କରି ଆସିବା। Hello guys, welcome to my mini vlog. ଆଉ ସବୁ ରାଇଟ୍ ନା? ତ ସାଙ୍ଗମାନେ, ଚିଲିକା ତ ପରେ ଯିବା। ଚାଲନ୍ତୁ, ଯେହେତୁ ଆଜି ସଂକ୍ରାନ୍ତି, ପଥରବନ୍ଦି ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା, ମୁଣ୍ଡିଆଟି ମାରିକି ତାପରେ ଚିଲିକା ବାହାରିବା। ଫାଇନାଲି ପୂଜା ବେଗ ଧରିକି ମନ୍ଦିର ପାଖରେ ପହଞ୍ଚି ଯାଇଥିଲି। ପ୍ରଥମେ ମା କାଳୀଙ୍କୁ ଦର୍ଶନ କରି ମୁଣ୍ଡିଆଡ଼ି ମାରିଲା ପରେ ବାହାରକୁ ଦୀପ ଲଗେଇବା ପାଇଁ ପଳେଇ ଆସିଥିଲି। ଫଟାଫଟ ଦୀପ ଲଗେଇକି ଭିତରକୁ ପ୍ରବେଶ କଲା ବେଳକୁ ପୂଜାରୀ ପୂଜା କାମ ସାରି ଦେଇଥିଲି। ମାଙ୍କ ସିନ୍ଦୁରକୁ ମଥାରେ ଲଗେଇକି ଖୁସି ଖୁସିରେ ଘରକୁ ପଳେଇ ଆସିଥିଲି। ଆଉ ଗାଡି ଯାହା ସବୁ ପୂଜା କରିକି ଖାଇବାକୁ ବସି ପଡିଲି। ଫଟାଫଟ ଖାଇକି ରେଡି ହେଇକି ଚଷମା ପିନ୍ଧିକି ବାହାରକୁ ବାହାରି ପଡିଲି। ମୋ ଫେସ୍ ଟାକୁ ଏ ଚଷମାଟା ସାଉଥ ହିରୋ ଭଳିଆ ଦେଖାଯାଉଛି ନା? ଆଉ ମୋ ସହିତ କିଏ କିଏ ଯାଉଛନ୍ତି, ଚାଲନ୍ତୁ। ଦୁନିଆ ସିଲୁଆଇଙ୍କ ଶଳା ରୂପେଶ ଭାଇ, ଏ ସରି ସରି, ତାଙ୍କ ମାମୁଁ, ଆଉ ଶଙ୍କର ଭାଇ, ମିଟୁ ଭାଇ। ଆମ ଡ୍ରାଇଭର ସିଟ ରେ ବସିଛନ୍ତି ମାନ୍ୟବର ସିଲୁ ଭାଇ। ଫାଇନାଲି ସବୁ ନିଜେ ନିଜେ ଲୋଡ ହେଇକି ବାହାରି ପଡିଲୁ ବାଲିପଡାରୁ ବ୍ରହ୍ମପୁର ମେଇନ ରୋଡ। ସେତେବେଳକୁ ଟାଇମ ହେଲାଣି 11:30। ଖରା ପୁରା ମୁଣ୍ଡ ଉପରେ। ରୋଡ ଦେଖି ଜାଣିପାରୁଥିବ ଖରା କେତେ ଜୋର ହଉଥିଲା। ରୋଡ ପୁରା ଖାଁ ଖାଁ। ତାର ଟିକେ ଆଗକୁ ଗଲା ପରେ ଗାଡି ସାଇଡ କରି ପମ୍ପ ଆଉ ଫିଲ୍ଟରଟା ଟିକେ ସାଫ କରିଦେଲୁ। ଦୂର ରାସ୍ତା ଯିବା ନା, କାଳେ କଣ ଅସୁବିଧା ହବ। ଚେକ୍ ଚାକ୍ କରି ଡ୍ରାଇଭର ସିଟ ରେ ମୁଁ ବଇ ପଡିଥିଲି। ମାଡି ଚାଲୁ ବ୍ରହ୍ମପୁର ଭିତରେ ଭିତରେ। ଆଉ ମାଧବ ଗେଟ୍ ବଜାର ଓଭର ବ୍ରିଜ ରେ କାମ ଚାଲିଛି ବୋଲି ଏତେ ପ୍ରକାର ଗହଳି ବା। ଆପଣ ମାନେ ତ ବ୍ରହ୍ମପୁର ଆଡେ ଆଇଥିଲେ ଜାଣିଥିବେ ଆଉ କୋଉ ପ୍ରକାର ଗହଳି। ଆଉ ସେଠୁ ଏମକେସିଜି ମେଡିକାଲ ଭିତରେ ପଟେ ପଶିକିରି ବାହାରି ପଡୁଥିଲୁ ଡାଇରେକ୍ଟ ଡୁରା ଛକ ବା ଗୋପାଳପୁର ଓଭର ବ୍ରିଜ ତଳକୁ। ଲିମକା ଥଣ୍ଡା ଟିକେ ଟିକେ ପିଇକିରି ଫିର ସେ ସଫର ଚାଲୁ କରିଦିଏ थे हमने। ଏନଏଚ ରୋଡ ବାହାରି ପଡିଲା ପରେ ଗାଡି ପୁରା 100 100ରେ ଚାଲିଥିଲା। ତାର ଘଣ୍ଟାଟେ ପରେ ପହଞ୍ଚି ଯାଇଥିଲୁ ଛତ୍ରପୁର। ଛତ୍ରପୁରରୁ 30 କିଲୋମିଟର ଚଲେଇଲା ପରେ ଯାଇ ପହଞ୍ଚି ଯାଇଥିଲୁ ଗଞ୍ଜାମ। ଏଇ ଓଭର ବ୍ରିଜ ର ଦେଖିକି ଜାଣିପାରୁଥିବେ, ଏଇଟା ଗଞ୍ଜାମର ନଦୀଟା ଆଉ, ଯେଉଁଠାରୁ ଶ୍ରାବଣ ମାସରେ ପାଣି ଉଠାଯାଏ। ତାପରେ ତ ମୁଁ ଶୋଇ ପଡୁଥିଲି, ମୁଁ ଆଉ କିଛି ଜାଣିନି, ଆଉ ମୁଁ ଆଉ କଣଟା ଦେଖେଇବି। ଡାଇରେକ୍ଟ ପହଞ୍ଚି ଯାଇଥିଲୁ ଚିଲିକାର। ଗାଡି ସାଇଡ କରି ପାର୍କିଂ ଟିକଟ କାଟିଦେଲୁ। ତାପରେ ଚିଲିକାରେ ବୁଲୁଥିବା ପକ୍ଷୀମାନଙ୍କ ପାଇଁ ଆଧାର ଧରିଦେଲୁ। ପୁରା ଗ୍ୟାଙ୍ଗଷ୍ଟାର ଭଳିଆ ଏଣ୍ଟ୍ରିଟା ମାରିଥିଲୁ। ପହଞ୍ଚି ଯାଇଥିଲୁ ମା କାଳିଜାଇ ମୋଟର ବୋଟ ୱାର୍କସ ରେ। ସେ ସାଇଡ ରେ ଆଗା ମାଳ ମାଳ ପସରା ଦୋକାନ ପଡିଥିଲା। ତାକୁ ଦେଖି ଟିକଟ କାଉଣ୍ଟର ଯାଇ ଟିକଟ କାଟିକିରି ବୋଟ ପାଖକୁ ପଳେଇ ଆସିଥିଲୁ। ଜୟ ମା କାଳିଜାଇ କହିକି ବୋଟ ଭିତରେ ବହି ପଡୁଥିଲୁ। ଆମେ ଏକା ଯାଇନଥିଲୁ, ଆମ ସହିତ ଆଉ ଗୋଟେ ଫ୍ୟାମିଲି ଯାଉଥିଲେ। ବୋଟ ର ମୂଲ୍ୟ 10 ଜଣଙ୍କୁ 1500 ଟଙ୍କା ମାତ୍ର। କଳା ଭଅଁର ପାଣି ଦେଖି ଦେଖି ଆଗକୁ ଅଗ୍ରସର ହେଇଥିଲୁ। ଇଆଡେ ବୋଟ ରେ ନିଦ ଲାଗି ଯାଇଥିଲା, ମୁଁ ସେଥିପାଇଁ ବୋଟ ଉପରେ ଶୋଇ ପଡୁଥିଲି। ପ୍ରାୟ 40 ମିନିଟ ବୋଟ ରେ ବସିଲା ପରେ ଡେଇଁକିରି ଓହ୍ଲେଇ ପଡୁଥିଲୁ। ମାଙ୍କ ପାଇଁ ପୂଜା ସାମଗ୍ରୀ କିଣିକି ଫାଇନାଲି ମା କାଳିଜାଇଙ୍କୁ ଦର୍ଶନ କରିଦେଲୁ। ଆମେ ତ ବୁଲିବାକୁ ପଳେଇ ଆସିଲୁ। ଆପଣମାନେ କିଏ କିଏ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଫଲୋ ଆଉ ସବସ୍କ୍ରାଇବ କରିଦେବେ। ମାଙ୍କ ପ୍ରସାଦ ଖାଇକିରି ଫଟୋ ଫଟୋ ଟିକେ ଉଠେଇଦେଲୁ। ତାପରେ ଡଙ୍ଗାରେ ବସିକି ପ୍ରତ୍ୟାବର୍ତ୍ତନ କରିଥିଲୁ। ଆମ ନାଉରୀ ଅଜାଙ୍କୁ ବାଏ କହିକି ଓହ୍ଲେଇଲା ପରେ ଥଣ୍ଡା ଟିକେ ଟିକେ ପିଇକି ସିଧା ଆସିକି ହୋଟେଲ ରୁଚିରେ ଗାଡି ଲଗେଇ ଦେଇ। ଗହଳି ବେଲେ ହୋଟେଲ ଭିତରେ ଅଳ୍ପ ବହୁତ ଥିଲେ। ଯୋଉ ପ୍ରକାର ଖରା ଚାଲିଛି, ଶୋଷ ତ ହବ ନା, ସେଥିପାଇଁ ଥଣ୍ଡା ଟିକେ ଟିକେ ମଗେଇ ଦେଇ। ଥଣ୍ଡା ଟିକେ ଟିକେ ପିଇଲା ପରେ ଶୋଷଟାକୁ ଗଳା କାଟିକି ମାରି ଦେଇଥିଲୁ। ତାପରେ ମେନ୍ ଭାତିଆଟା ମଗେଇ ଦେଇଥିଲୁ। ଭାତିଆଟା ଖାଇକିରି କେରକେରା ଲାଗିଲା। ଆଇଲାରୁ ଅଟୋ ପଛକାନି ଶୋଇକିରି ଘରକୁ ପଳାଇଥିଲି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।